ଚାଲିଛି ପର୍ଯ୍ୟଟନ ଋତୁ। ପୁରୀ ବେଳାଭୂମିରେ ଲାଗି ରହୁଛି ପର୍ଯ୍ୟଟକଙ୍କ ଭିଡ଼। ପର୍ଯ୍ୟଟକଙ୍କୁ ଆକୃଷ୍ଟ କରିବା ପାଇଁ ବାଲୁକା ଶିଳ୍ପୀ ମାନସ ସାହୁଙ୍କ ନିଆରା ପ୍ରୟାସ। ପୁରୀ ବେଳାଭୂମିର ସ୍ୱଚ୍ଛତାକୁ ବଜାୟ ରଖିବା ବାର୍ତ୍ତାଦେବା ପାଇଁ ଅନ୍ତର୍ଜାତୀୟ ବାଲୁକା ଶିଳ୍ପୀ ମାନସ ସାହୁ ଆରମ୍ଭ କରିଛନ୍ତି ବାଲୁକା କଳା ପାର୍କ। ପ୍ରତ୍ୟେକ ବର୍ଷ ଏହି ସ୍ୟାଣ୍ଡ ଆର୍ଟ ପାର୍କରେ ବିଭିନ୍ନ ବାଲୁକା କଳାକୁ ସ୍ଥାନିତ କରି ମାନସ ପର୍ଯ୍ୟଟକଙ୍କୁ ଆକୃଷ୍ଟ କରିବା ସହ ସନ୍ଦେଶ ଦେଉଥିବା ବେଳେ ଚଳିତ ବର୍ଷ ମଧ୍ୟ ପ୍ରସିଦ୍ଧ କାର୍ଟୁନ ଚିତ୍ର ମୌନା ଓ ମଉଇ ଚରିତ୍ରର ବାଲୁକା କଳା ସହିତ ବେଳାଭୂମିକୁ ପରିଷ୍କାର ରଖିବା ପାଇଁ ମଧ୍ୟ ସନ୍ଦେଶ ଦେଇଛନ୍ତି। ଏଥିସହ ଫାଇଟ୍ ଏଗନେଷ୍ଟ ଏଭିଲର ବାଲୁକା କଳା ମାଧ୍ୟମରେ ସନ୍ଦେଶ ଦେଇଛନ୍ତି। ଏହି ବାଲୁକା କଳା ପାର୍କକୁ ପୁରୀ ଜିଲ୍ଲାପାଳ ଉଦ୍ଘାଟନ କରିଥିବା ବେଳେ ମ୍ୟୁନିସିପାଲିଟି କାର୍ଯ୍ୟନିର୍ବାହୀ ଅଧିକାରୀ ଏବଂ ସମାଜସେବୀ ବଦ୍ରି ମିଶ୍ର ଉପସ୍ଥିତ ରହିଥିଲେ।
ନିଶ୍ଚୟ, ସ୍ୟାଣ୍ଡ ଆର୍ଟ ପାର୍କଟି ଆମେ ଯେହେତୁ କୋଭିଡ଼ ଚାଲିଥିଲା, ତେଣୁ ସ୍ୟାଣ୍ଡ ଆର୍ଟ ପାର୍କଟି ବନ୍ଦ ଥିଲା ଦୀର୍ଘ 2 ବର୍ଷ 2.5 ବର୍ଷ ହେଲାଣି। କିନ୍ତୁ ତାପରେ ପୁଣି ଆମେ ଆଜିଠୁ ଆରମ୍ଭ କଲୁ ସ୍ୟାଣ୍ଡ ଆର୍ଟ ପାର୍କ, ଯେଉଁଟାକି ଆମର ପୁରୀର ଜିଲ୍ଲାପାଳ ଆସିକିରି ଏଟାକୁ ଇନାଗୁରେଟ୍ କଲେ। ତ ଏଠି ଯେହେତୁ ବହୁ ଟୁରିଷ୍ଟ ଆସୁଛନ୍ତି ପୁରୀକୁ ଏବଂ ବର୍ତ୍ତମାନ ଟୁରିଷ୍ଟର ଫ୍ଲୋ ବଢ଼ୁଛି, ଆମେ ମାନେ ଲୋକମାନେ ବିଚ୍ ଆସୁଛନ୍ତି ସ୍ୟାଣ୍ଡ ଆର୍ଟ ଦେଖିବା ପାଇଁ। ତେଣୁ ଆମେ ଯେତେବେଳେ ଲୋକମାନେ ଏଠି ଆସିବେ, ସ୍ୟାଣ୍ଡ ଆର୍ଟ ପାର୍କରେ ସ୍ୟାଣ୍ଡ ଆର୍ଟ ଦେଖିପାରିବେ ଏବଂ ଗୁଗୁଲରେ ବି ସ୍ୟାଣ୍ଡ ଆର୍ଟ ଗ୍ୟାଲେରୀ ମାନସ କୁମାର ସାହୁ ସର୍ଚ୍ଚ କରନ୍ତି ତ ଏଠି ପହଞ୍ଚି ପାରିବେ। ତ ଏଠି ସ୍ୟାଣ୍ଡ ଆର୍ଟ କରାହେଇଛି। ଆମେ ବିଚ୍ କ୍ଲିନିଂ ଉପରେ ଆମେ ଫୋକସ୍ କରିଛୁ ଏବଂ ଏଥିରେ ଦେଖିଛୁ ମୋନା ଆମେ କରିଛୁ, ଯେଉଁଥିରେ କି ଗୋଟେ ବହୁତ ପପୁଲାର କ୍ୟାରେକ୍ଟର ପିଲାମାନଙ୍କ ଭିତରେ ବର୍ତ୍ତମାନ, ଡିଜନିର ଯେଉଁ କ୍ୟାରେକ୍ଟରଟି, ସେ ପୁରୀ ବିଚ୍ ଆସିଛି ଏବଂ ତା ସାଙ୍ଗସାଥିମାନଙ୍କ ସହିତ ଏବଂ ଏଠି ପୁରୀରେ ପୁରୀ ବିଚ୍ ସଫାସୁତୁରା ରଖିବା ପାଇଁ ସେ ସ୍ଲୋଗାନ ଦେଉଛି। ଆଉ ଏହିପରି ଆମେ ବହୁତ ଗୁଡ଼ିଏ ସ୍କଲ୍ପଚର କରିବୁ, ପୁରା ୟୁରୋପିଆନ୍ ଷ୍ଟାଇଲର ସ୍କଲ୍ପଚର, ଯେଉଁଠିକି ଆପଣ ବିଦେଶରେ ଯେଉଁ ଟାଇପ୍ର ସ୍କଲ୍ପଚର ଦେଖିବାକୁ ପାଆନ୍ତି, ସେଇ ଟାଇପ୍ର ସ୍କଲ୍ପଚର ପୁରୀ ବିଚ୍ରେ ମଧ୍ୟ ଆପଣ ଦେଖିବାକୁ ପାଇବେ। ଆଉ ଏଠି ଦୀର୍ଘ ମାନେ ପୁରା ଲମ୍ବା ସମୟ ପର୍ଯ୍ୟନ୍ତ ଏ ସ୍ୟାଣ୍ଡ ଆର୍ଟ ଫେଷ୍ଟିଭାଲ ଚାଲିବ ଏବଂ ଆପଣମାନଙ୍କୁ ସମସ୍ତଙ୍କୁ ଅନୁରୋଧ, ଆପଣ ଆସନ୍ତୁ ଗୋଟେ ଥର ଲାଇଟ୍ ହାଉସ୍ ବେଳାଭୂମିରେ ଏ ସ୍ୟାଣ୍ଡ ଆର୍ଟକୁ ଭିଜିଟ୍ କରିବା ପାଇଁ।
ତେବେ ଏହି ବାଲୁକା କଳା ପ୍ରସ୍ତୁତ କରିବାକୁ ମାନସକୁ 4 ଦିନ ଲାଗିଥିଲା। ପ୍ରଶାସନ ତରଫରୁ ସହଯୋଗ ମିଳିଲେ ପୁରୀ ବେଳାଭୂମିର ସୌନ୍ଦର୍ଯ୍ୟ ବଢ଼ିବା ସହିତ ଅଧିକ ସଂଖ୍ୟକ ପର୍ଯ୍ୟଟକଙ୍କୁ ଆକୃଷ୍ଟ କରାଯାଇପାରିବ ବୋଲି ସେ କହିଛନ୍ତି। ପୁରୀରୁ ସନ୍ତୋଷ କୁମାର ଦାସଙ୍କ ରିପୋର୍ଟ, ଓଡ଼ିଶା ସମ୍ବାଦ।